କୋରାପୁଟ ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ନକଲି ଧାନ ବିହନ। ଭଲ ଅମଳ ହେବ ଏବଂ ଧାନର ରୋଗ ପୋକ ଲାଗିବନି, ଏଭଳି ପ୍ରତିଶ୍ରୁତି ଦେଇ ବାୟର କମ୍ପାନୀ ଜିଲ୍ଲାର ଶହ ଶହ ଚାଷୀଙ୍କୁ ଚଢ଼ା ଦରରେ ବିକ୍ରି କରିଥିଲା ଧାନ ବିହନ। ହେଲେ ଫଳ ହେଲା ଓଲଟା। ଧାନ ଗଛ ଭଲ ହୋଇଥିଲେ ବି ଧାନ ଠିକ୍ରେ ଏଠିରେ ଧରିନାହିଁ। ଫଳରେ ଅମଳ କମ୍ ହେବା ଆଶଙ୍କା କରି ଏବେ ଚିନ୍ତାରେ ଚାଷୀ। ସେହିପରି ଗଛରେ ରୋଗ ପୋକ ବି ଲାଗୁଛି। ନ୍ୟୁଜ୍ ସେଭେନରେ ଏହି ଖବର ପ୍ରସାରଣ ପରେ ତେଜିଛି କୃଷି ବିଭାଗ। ଗ୍ରାଉଣ୍ଡରେ କୃଷି ବିଭାଗର ସ୍ୱତନ୍ତ୍ର ତଥ୍ୟ ଅନୁସନ୍ଧାନକାରୀ ଟିମ୍ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହିତ ନମୁନା ସଂଗ୍ରହ କରିଛନ୍ତି। ଏସବୁ ନମୁନା ଓଇଏଟିକୁ ପଠାଯିବ। ରିପୋର୍ଟ ଆସିବା ପରେ ଏହି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଥ୍ୟ ଅନୁସନ୍ଧାନକାରୀ ଦଳ କହିଛନ୍ତି। ପଦ୍ମନାଭ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପଦ୍ମନାଭ, ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ କଥା ଆସିଥିଲା, ଯେଉଁ ପ୍ରତିଶ୍ରୁତି ଦେଇକି ଲୋକମାନେ ବା ଗୋଟେ ପ୍ରଲୋଭିତ ହେଇଥିଲେ ଯେ ଚାଷ ଏଇ ବିହନ ଲଗେଇଲେ ଭଲ ଅମଳ ହେବ, ରୋଗ ପୋକ କୌଣସି ପ୍ରକାର ପ୍ରଭାବ ତାର ରହିବ ନାହିଁ, ଏବଂ ଏଇ ଆଶାରେ ସେମାନେ ଯେତେବେଳେ ଧାନ ନେଇକି ଲଗେଇଲେ, ପରବର୍ତ୍ତୀ ସମୟରେ ଏହାର ଠିକ୍ ଉଲ୍ଟା ପ୍ରଭାବ ଦେଖିବାକୁ ମିଳିଲା। ସେଇଥିପାଇଁ ଅଭିଯୋଗ ଆସିଲା ଏବଂ ଅନୁସନ୍ଧାନକାରୀ ଟିମ୍ ଯାଇକି ଅନୁସନ୍ଧାନ କରିଛନ୍ତି। ନମୁନା ଓଇଓଟିକି ପଠାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆ ଭିତରେ କମ୍ପାନୀ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କାହିଁକିନା ଆମେ ଯଦି ଦେଖିବା, ସମୁଦାୟ ଯଦି ଘଟଣା ଯଦି ଦେଖିବା, ଏଇ ଯେଉଁ ସମ୍ପୃକ୍ତ ଯେ ରହିଛି ବାୟର କମ୍ପାନୀ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଏବଂ ତା ସହିତ ବାୟର ଯେଉଁ ରହିଛି ଏରାଇଜ୍ ଡିଟି, ଏଇ ବ୍ରାଣ୍ଡର ଯେଉଁ ଧାନ ବିହନ ଚାଷୀମାନଙ୍କୁ ଯୋଗାଯାଇଥିଲା, ପ୍ରତି ଯେଉଁ ପ୍ୟାକେଟରେ 3 କେଜି ଧାନ ରହିଥିବା ବେଳେ ତାର ମୂଲ୍ୟ ମଧ୍ୟ ଥିଲା 1200 ଟଙ୍କା। ମାନେ ଦେଖନ୍ତୁ, 3 କେଜି ଧାନର ମୂଲ୍ୟ 1200 ଟଙ୍କା ଯେହେତୁ ରହୁଛି, ଅତ୍ୟଧିକ ଚଢ଼ା ଦର ରହୁଛି। ତଥାପି ଭଲ ଫସଲ ଅମଳ ହେବ, ତା ସହିତ ଯେଉଁ ଚକଡ଼ା ପୋକ ଲାଗୁଛି, ସେ ଚକଡ଼ା ପୋକ ଲାଗିବନି ବୋଲି କମ୍ପାନୀ କର୍ତ୍ତୃପକ୍ଷ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଶହ ଶହ ଚାଷୀ ହଜାର ହଜାର ଏକର ଚାଷ ଜମିରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଇ ଧାନ ସେମାନେ ଲଗାଇଥିଲେ। ଧାନ ଗଛ ଗୁଡ଼ିକ ବହୁତ ଭଲ ହେଇଛି, କିନ୍ତୁ ଆମେ ଦେଖୁଥିଲୁ ଧାନ ଗଛରେ ଯେଉଁ ରହିଛି ପାଖାପାଖି 40ରୁ 50ଟି ପିଲ ବାହାରିଥିଲେ ମଧ୍ୟ କିଛି ଧାନ ଯେଉଁ ରହିଛି କେଣ୍ଡା ବାହାରିକିରି 15 ଦିନ ପୂର୍ବରୁ ଧାନ ପାଚିଗଲାଣି। ଏହି ସମୟରେ ଅନ୍ୟ ଯେଉଁ କେଣ୍ଡା ଗୁଡ଼ିକ ରହିଛି ସେଠିରେ ଏବେ ଫୁଲ ବାହାରୁଛି, ଆଉ କିଛି ଯେଉଁ ରହିଛି କେଣ୍ଡା ଗୁଡ଼ିକରେ ଧାନ ହେଇଥିଲେ ମଧ୍ୟ ଧାନ ଗୁଡ଼ିକ ଅଗାଡ଼ି ରହିଛି। ତେଣୁ ଧାନ ଗୁଡ଼ିକ ଯେଉଁ ପାଚିଥିବା ଧାନକୁ କାଟିବେ ନା ବର୍ତ୍ତମାନ ଯେଉଁ କେଣ୍ଡାରୁ ଯେଉଁ ବର୍ତ୍ତମାନ ଫୁଲ ବାହାରୁଛି ସେ ଧାନ କେବେ ପାକଳ ହେବ, ପାଚିବ, ତାକୁ ଚାଷୀ ଅପେକ୍ଷା କରିବେ, ଏଇ ଚିନ୍ତା ଚାଷୀଙ୍କୁ ଘାରିଛି। ତେଣୁ ଏ ସମ୍ପର୍କିତ ଖବର ଆମେ ଗତ 29 ତାରିଖ ଅର୍ଥାତ୍ ପରଦିନ ଆମେ ପ୍ରସାରଣ କରିବା ପରେ କୋଉଠି ନା କୋଉଠି କୃଷି ବିଭାଗ ଚେତିଛି ଏବଂ କୃଷି ବିଭାଗର ତଥ୍ୟ ଅନୁସନ୍ଧାନକାରୀ ଦଳର ସେମାନଙ୍କର ବୈଷୟିକ ଟିମ୍ ସହିତ ପହଞ୍ଚିଛନ୍ତି, ଯେଉଁଠିକି ଜିଲ୍ଲା କୃଷି ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ସେ ଫାମ୍ପୁଣି ଅଞ୍ଚଳ ଆମେ ଯେହେତୁ ଖବର ଦେଖେଇଥିଲୁ, ତେଣୁ ଫାମ୍ପୁଣି ଅଞ୍ଚଳରେ ପ୍ରଥମେ ପହଞ୍ଚିଛନ୍ତି।
ପଦ୍ମନାଭ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ଯେଉଁମାନେ ଏ ଦିଗରେ ଅନୁସନ୍ଧାନ କରୁଛନ୍ତି ଏବଂ ଯେଉଁ ନମୁନା ସଂଗ୍ରହ କରିଛନ୍ତି, ସେ ନମୁନା ଓଇଏଟିକୁ ପଠାଯିବ, ତାର ସବିଶେଷ ଯାଞ୍ଚ କରାଯିବ ଏବଂ ରିପୋର୍ଟ ଯାହା ଆସିବ ସେଇ ଭିତ୍ତିରେ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତା ସହିତ ଡଙ୍ଗର।
ଇଏ ପ୍ରକୃତରେ ଏଭଳି ଏକ ଚିତ୍ର ନୁହେଁ ତ, ଏଭଳି ଏକ କଥା ନୁହେଁ ତ, କେବଳ ପ୍ରତିଶ୍ରୁତି ପାଣିର ଗାର ଭଳି କମ୍ପାନୀ କମ୍ପାନୀ ବାଟରେ, ଅନୁସନ୍ଧାନକାରୀ ଟିମ୍ର ରିପୋର୍ଟ ତା ବାଟରେ ଏବଂ ଚାଷୀମାନେ କେବଳ ନିଷ୍ପେଷିତ ନିର୍ଯାତିତ ହେବେ, ତା ଛଡ଼ା ଆଉ କିଛି ଏହାର ଫଳ ମିଳିବ ନାହିଁ। ପ୍ରକୃତରେ ଏହା କ'ଣ ସମ୍ଭବପର ହେଇପାରିବ କି? ଆମେ ଆଶା ରଖିପାରିବା କି ଯଦି କୌଣସି ପ୍ରକାର ଭୁଲ ଭଟକା ଆସେ, କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର?
ଦେଖନ୍ତୁ, ଆମେ ଏଇ ନେଇକରି ମଧ୍ୟ ଯେଉଁମାନେ ରହିଛନ୍ତି କୃଷି ଅଧିକାରୀଙ୍କ ଯେଉଁ ଟିମ୍ ଆସିଥିଲେ ବା ଯେଉଁ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ଆସିଥିଲେ ତାଙ୍କୁ ପଚାରିଥିଲୁ, ଆଉ ସେମାନେ କହିଥିଲେ ଓଇଟିକୁ ପଠାଯିବ, ନମୁନା ପଠାଯିବ, ଯେହେତୁ ନମୁନା ସଂଗ୍ରହ କରାଯାଇଛି ଆଉ ରିପୋର୍ଟ ଆସିବା ଯେଉଁ ଆସିବ ରିପୋର୍ଟ ଆଧାରରେ ହିଁ ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ସହିତ ଚାଷୀଙ୍କୁ ମଧ୍ୟ କିପରି ଭାବରେ କ୍ଷତିପୂରଣ ମିଳିପାରିବ ଏ ଦିଗରେ କୃଷି ବିଭାଗ ଆବଶ୍ୟକ ପଦକ୍ଷେପ ନେବ ବୋଲିକି ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଥିଲେ ସେଟା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଶ୍ରୀବତ୍ସ, କାହିଁକିନା କୋରାପୁଟର ଚାଷୀ କେବଳ ନୁହନ୍ତି, ଆମେ ପୁରା ଯଦି ସାରା ରାଜ୍ୟର ଯଦି ଚିତ୍ର ମଧ୍ୟ ଦେଖିବା, ଏଇ ବର୍ଷ ଏଇ ନକଲି ଧାନ ବିହନରେ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଏକଦମ।
ଆଉ କେତେବେଳେ ଚାଷୀ କୋରାପୁଟର ଅଭାବୀ ଧାନ ବିକ୍ରିର ଶିକାର ହେଉଛନ୍ତି ତ କେତେବେଳେ ମଣ୍ଡିରେ ଧାନର କଟନୀ ଛଟନୀକୁ ନେଇକରି ସେମାନେ ମଧ୍ୟ ତାର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏଇ ଯେଉଁ ଧାନ ଗୁଡ଼ିକ ମୁଁ ଯେପରି ଭାବରେ କହୁଥିଲି ଅଗାଡ଼ି ହେଇଛି, ଠିକ୍ରେ ଧାନ ଅମଳ ହେଇନି, ତେଣୁ ଯାହା ବି ସେମାନଙ୍କର ଅମଳ ହେଇଛି ସେଇ ଧାନକୁ ସେମାନେ ଯଦି ନେଇକରି ଧାନ ମଣ୍ଡିରେ ଯଦି ବିକିବେ ପୁଣି ଥରେ କଟନୀ ଛଟନୀର ମଧ୍ୟ ଆଶଙ୍କା ରହିଛି। ତେଣୁ କୋଉଠି ନା କୋଉଠି ଯେଉଁ ଆଶା ରଖିକିରି କୋରାପୁଟର ଚାଷୀ, ଆମେ ଯାହା ମଧ୍ୟ ଖବର ନେଉଥିଲୁ ମାଲକାନଗିରି ଜିଲ୍ଲାରେ ମଧ୍ୟ ଚାଷୀମାନେ ଏଇ ଯେଉଁ ବାୟର କମ୍ପାନୀର ଯେଉଁ ରହିଛି ଏରାଇଜର ଯେଉଁ ଡିଟି ବ୍ରାଣ୍ଡର ଧାନକୁ ସେମାନେ ମଧ୍ୟ ଲଗେଇଥିଲେ ଏବଂ ଅଧିକାଂଶ ଜାଗାରେ ଏପରି ଅମଳ ଠିକ୍ ହେଇନି ଏବଂ ନକଲି ବିହନ ଯୋଗୁଁ ଏ ସମସ୍ୟା ହେଇଥିବା କଥା ମଧ୍ୟ ଚାଷୀମାନେ ମଧ୍ୟ କହୁଛନ୍ତି।
ନାଇଁ ପଦ୍ମନାଭ, ମୁଁ ସେଇ ପ୍ରଶ୍ନ ବାରମ୍ବାର ତା ଉପରେ ଗୁରୁତ୍ୱ ରଖୁଛି ଯେ ବାୟର କମ୍ପାନୀ ଏକ ଛୋଟ କମ୍ପାନୀ ନୁହେଁ, ତାର ବିଭିନ୍ନ ବ୍ରାଣ୍ଡର ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି, ବିଭିନ୍ନ ପ୍ରଡକ୍ଟ ମଧ୍ୟ ରହିଛି ବାୟର କମ୍ପାନୀର। ଏଠି ପ୍ରଶ୍ନ ଉଠୁଛି ଯେ ସରକାର ବାୟର କମ୍ପାନୀକୁ ଉତ୍ତରଦେହୀ ସାବ୍ୟସ୍ତ କରିପାରିବେ କି ନାହିଁ? ଯଦି ଯେଉଁ କଥା ଉଠୁଛି ଚାଷୀମାନଙ୍କର କ୍ଷତିଭରଣ କଥା, କମ୍ପାନୀ ମୁନାଫା ନେବ, କମ୍ପାନୀ ବିହନ ବିକିକି ତାର ଲାଭ ସେ କମ୍ପାନୀ ନେବ, କିନ୍ତୁ ଯେତେବେଳେ କ୍ଷତିପୂରଣ କଥା ଆସିବ ତା ରାଜ୍ୟ ତହବିଲରୁ ଚାଷୀମାନଙ୍କୁ ଦିଆଯିବ। ଚାଷୀମାନେ କ୍ଷତିପୂରଣ ପାଆନ୍ତୁ, ଏଥିରେ କୌଣସି ଦ୍ୱିମତ ନାହିଁ, ଅଧିକରୁ ଅଧିକ କ୍ଷତିପୂରଣ ପାଆନ୍ତୁ, କିନ୍ତୁ ସେଥିପାଇଁ ରାଜ୍ୟବାସୀଙ୍କର ଯେଉଁ ଟ୍ୟାକ୍ସ ଆମାଉଣ୍ଟ ଯେଉଁଟାକି ତହବିଲରେ ରହିଛି ସେ ଟଙ୍କା କାହିଁକି ବିନିଯୋଗ କରାଯିବ, କାହିଁକି କମ୍ପାନୀ ଠାରୁ ତାହା ଆଦାୟ କରାଯିବନି? ତେଣୁ ସେଇଥିପାଇଁ ମୁଁ ପ୍ରଶ୍ନ ରଖୁଛି ଯେ କମ୍ପାନୀ ପାଖରେ ଉତ୍ତରଦେହୀ ସାବ୍ୟସ୍ତ କରିବା ବା ଆନ୍ସରେବିଲିଟି ସାବ୍ୟସ୍ତ କରିବା ଏବଂ ତାକୁ ଏନଫୋର୍ସ କରିବା ପନିଶମେଣ୍ଟ ଆଡ଼କୁ, ଏସବୁ ସମ୍ଭବପର କି ନୁହେଁ? ସରକାର ଏ ଦିଗରେ ତତ୍ପରତା ଦେଖାଉଛନ୍ତି କି ନାହିଁ?
ଦେଖନ୍ତୁ, ଆମେ ଯାହାକି କୃଷି ଅଧିକାରୀମାନଙ୍କୁ ପଚାରିଥିଲୁ, କାହିଁକିନା ଜିଲ୍ଲା କୃଷି ଅଧିକାରୀ ମଧ୍ୟ ଟିମ୍ରେ ଅଛନ୍ତି, ତା ସହିତ ଯେହେତୁ ବୈଷୟିକ ଟିମ୍ ମଧ୍ୟ ଅଛନ୍ତି, ସେମାନେ କହୁଛନ୍ତି ରାଜ୍ୟ ସରକାରଙ୍କୁ କମ୍ପାନୀ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଲେଖିବେ। କାହିଁକିନା ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଯେଉଁମାନେ ନେବେ ସେମାନେ ହୁଏତ କୃଷି ଡାଇରେକ୍ଟର ଯିଏ ରହିଛନ୍ତି ସଚିବ ସେ ନେଇପାରନ୍ତି ବା ରାଜ୍ୟ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ପ୍ରଥମ କଥା ହେଉଛି ଯେଉଁ ନମୁନା ଗୁଡ଼ିକ ସଂଗ୍ରହ କରାଯାଇଛି ତାହା ଯେହେତୁ ଓୟୁଟିକୁ ପଠାଯିବ, ଓୟୁଟିରେ ମଧ୍ୟ ତାହା ସିଦ୍ଧି ହେବାର ଅଛି ବା ପ୍ରମାଣ ହେବାର ଅଛି ବା ଇଏ ହେଉଛି ନକଲି ବିହନ ବା ବିହନରେ କିଛି ଅପମିଶ୍ରିତ କରାଯାଇଛି। କାହିଁକିନା ଯେଉଁ ବ୍ରାଣ୍ଡର ଧାନ ସେ ପ୍ୟାକେଟ୍ ରହିବା କଥା, ଅଭିଯୋଗ ମଧ୍ୟ ହେଉଛି ଯେ ଅପମିଶ୍ରଣ କରାଯାଉଛି, ଅର୍ଥ ଅନ୍ୟ ବ୍ରାଣ୍ଡର ବା ଲୋ କ୍ୱାଲିଟିର ଧାନକୁ ମିଶାଇକି ମଧ୍ୟ ରିପ୍ୟାକିଂ କରାଯାଉଛି, ଏପରି ମଧ୍ୟ ଅଭିଯୋଗ ଆସୁଛି। ତେଣୁ ଯେତେବେଳେ ନମୁନା ସଂଗ୍ରହ ହେଇକରି ଓୟୁଟିକୁ ଯିବ, ଓୟୁଟି କର୍ତ୍ତୃପକ୍ଷ କ'ଣ ସେମାନେ ରିପୋର୍ଟ ଦେଉଛନ୍ତି ଏବଂ ରିପୋର୍ଟ ଆଧାରରେ ଜିଲ୍ଲା କୃଷି ବିଭାଗ ରେକମେଣ୍ଡ କରିବ ରାଜ୍ୟ ସରକାରଙ୍କୁ ବା କୃଷି ସଚିବଙ୍କୁ ରେକମେଣ୍ଡ କରିବ, ତାପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବଂ ଆଉ ଗୋଟିଏ କଥା, ସରକାର ସିଧାସଳଖ ଚାହିଁଲେ କମ୍ପାନୀ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ।
କିନ୍ତୁ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି ଶ୍ରୀବତ୍ସ, କାହିଁକିନା ଏପରି ଠକାମିର ଚାଷୀ।
ସରକାରଙ୍କୁ ମଧ୍ୟ ସେ ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ। ଯେଉଁଭଳି ଭାବେ ଖାଉଟି କଲ୍ୟାଣ ବିଭାଗ ରହିଛି ଏବଂ ଖାଉଟିଙ୍କୁ ଠକିବା ବା ଗ୍ରାହକଙ୍କୁ ଠକିବାର ଯେଉଁ ବ୍ୟବସ୍ଥା ଭିତରେ କଞ୍ଜ୍ୟୁମର ଫୋରମକୁ ସରକାରଙ୍କୁ ଯିବାକୁ ପଡ଼ିବ ବା କୌଣସି ପ୍ରାଇଭେଟ ସ୍ତରରେ ଘରୋଇ ସ୍ତରରେ କିଏ ଯିବେ, ଏସବୁ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏ ମାମଲା ଉପରେ ତର୍ଜମା ହେଇକି ତଦନ୍ତ ହେଇକି ରିପୋର୍ଟ ଆସିବା ପରେ କ୍ଷତି ଭରଣା କରାଯିବ ଚାଷୀମାନଙ୍କୁ, ଇଏ ପ୍ରକୃତରେ ବାସ୍ତବିକ ହେଇପାରିବ ନା ଇଏ ଲମ୍ବା ସମୟ ଭିତରେ ଚାଷୀ କେବଳ ନିର୍ଯାତିତ ଆଉ ନିଷ୍ପେଷିତ ହେବେ ଏବଂ ରାଜ୍ୟ ତହବିଲରୁ ଭରଣା କରିବା ପାଇଁ ପ୍ରୟାସ କରାଯିବ? ଏସବୁ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।